ତ ଦେଖୁଛ ସାଙ୍ଗମାନେ, ପୁରା ଗାଡ଼ି ମୋ କେଚଡ଼ା ପୁରା ହେଇଗଲା। ତ ସାଙ୍ଗମାନେ, ମୋ ନାସ୍ତାରେ ବରା ସିଙ୍ଗଡ଼ା ଦେଖିପାରୁଥିବେ। ଇଏ ହେଲା ଗିଲାସି, ଯୋଉଟାକି ଗିଲାସି କମ୍ପଲସରି ଆମ ଗାଡ଼ିରେ ସଫା କରିବା। ମୁଁ ନାସ୍ତା କରିବା ପଳେଇ ଆସିଲି। ଟିକେ ମୋ ଗାଡ଼ିଟା ଟିକେ ଘିଚୁ ନଥିଲା, ତ ଇଏ ଭିତରୁ ଆକୁ ସଫା କଲି। ଆକୁ ସଫା କଲାକୁ ଟିକେ ବହୁତ କେଚଡ଼ା ବାହାରିଲା। ଟମାଟୋ ଥିଲା, ଶାଗ ଆଣି ପକେଇନା, ତାକୁ ମସଲା ବନେଇଦେଲି, ହେଇଗଲା ମୋ ଟେଷ୍ଟି ଟେଷ୍ଟି ଶାଗ ଭାତ। ଦେଖନ୍ତୁ, ମୋ ପଳେଇ ଆସିଲା ଛେନା ପୋଡ଼। ରସଗୋଲା ଦୁଇଟା ଖାଇଥିଲା, ଏବେ ଛେନା ପୋଡ଼ ଖାଇଦେବା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ଭଲ ଥିବ। ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ଆଇଗିଣିଆ। ଦେଖୁଛ, ଗାଡ଼ି ଅଲରେଡ଼ି ପାଦ ଖୋଲିଲା, ଲୋଡ଼ିଂ କାମ ଚାଲୁ ହେଇଗଲା ନା। ଆଉ ଗାଡ଼ି ତ ମୋ ପୁରା କଲର୍ ରଙ୍ଗ ଚେଞ୍ଜ ହେଇଗଲା। ଯେଉଁ ଗାଡ଼ି କଲର୍ ଥିଲା, ମାନେ ଏତିକି ବର୍ଷା ଯେଉଁ ମାନେ ହାଲକା ଫୁଲକା ଯେଉଁ ବର୍ଷା ହେଲା, ଅନୁଗୁଳ ଏୟାରପୋର୍ଟ କୋଇଲା ଗାଡ଼ି ଚାଲି ଚାଲି ମାନେ ମାଟି, ତାପରେ ରାସ୍ତା କାମ ଚାଲି ଯେହେତୁ ପୁରା ଆମ ରାସ୍ତା ଗାଡ଼ି ପୁରା କଲର୍ ଚେଞ୍ଜ ହେଇଗଲା। ତ ଦେଖୁଛ ସାଙ୍ଗମାନେ, ପୁରା ଗାଡ଼ି ମୋ କେଚଡ଼ା ପୁରା ହେଇଗଲା। ଆକୁ ଗଲେ ଗାଡ଼ି ମାନେ ଟିକେ ଯଦି ହାଲକା ଫୁଲକା ବର୍ଷା ଛାଡ଼ିଯିବ ତ ସର୍ଭିସିଂ କରିବା ଅଛି, ନଚେତ ତ ପୁରା ଗାଡ଼ି ପୁରା କାଦୁଅ ନା ଯୋଉଟା ଧୋଇଲେ ଯାଏ, ଯୋଉ ଢାବା ଲଗେଇନା ଧୋଇଲେ ଯାଏନା ଗାଡ଼ି। ତ ଯାହା ହଉ, ଗାଡ଼ି ତ ପଏଣ୍ଟ ଲାଗିଯାଇଛି, ଅନଲୋଡ଼ିଂ କାମ ଚାଲିଛି। ତ ଯିବା ଆମେ ବାହାରିଲୁ ଏବେ ନାସ୍ତା କରିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦେଖୁଥିବେ, ମୁଁ ଯେଉଁ ଜାଗାରେ ଅଛି, ମୋ ଲୋକେସନଟା ମାନେ ଆକାଶଟା ଦେଖୁଥିବେ, ପୁରା ମେଘୁଆ ବାଦଲ ପୁରା ଘେରିନା ଅଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବାହାରିଲି ନାସ୍ତା କରିବା ପାଇଁ। ଚାଲନ୍ତୁ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆଇଗିଣିଆ ମାର୍କେଟ ଆପଣମାନଙ୍କୁ ବୁଲେଇ ଦେବି, ମାନେ ମାର୍କେଟରେ କେଉଁ ପରିସ୍ଥିତିରେ କେମିତି ଗାଡ଼ି ଲଗା ହେଉଛି, କେତେ କେଚଡ଼ା ଅଛି। ତ ସାଙ୍ଗମାନେ, ପୁରା ବର୍ଷା ପୁରା ଉଠେଇଲା, ପୁରା ଆକାଶମୟ ପୁରା ବାଦଲ। ଆଉ ଦେଖୁଥିବେ, ପୁରା ରାସ୍ତା ପୁରା କେଚଡ଼ା। ତ ଏଠି ଗୋଟେ ନାସ୍ତା ଦୋକାନ ଥିଲା, ଯୋଉଟାକି ନାସ୍ତା ନାହିଁ, ତ ମୁଁ ଚାଲିଲି ଆଗକୁ। ତ ସାଙ୍ଗମାନେ ଦେଖୁଥିବେ, ଏଠି ଗୋଟେ ଗାଡ଼ି ଆଳୁ ଅନଲୋଡ଼ିଂ ଚାଲିଛି। ତ ସାଙ୍ଗମାନେ, ମୋ ନାସ୍ତାରେ ବରା ସିଙ୍ଗଡ଼ା। ସାଙ୍ଗମାନେ, ଅଲରେଡ଼ି ନାସ୍ତା ତ କରିଦେଲି, ମୋ ବରା ସିଙ୍ଗଡ଼ା ନାସ୍ତା ହେଇଗଲା। ମୁଁ ଚାଲିଲି ଗାଡ଼ିକି। ଆଉ ଦେଖୁଥିବେ, ବାଟି ପେଟ୍ରୋଲ ପମ୍ପ, ସେଠି ହାଇୱେଟା ଅଛି, NH ଯୋଉଟା ଆମ ବେଙ୍ଗଲୋର କୋଲକାତା ବାଲା। ତ ସାଇଡ଼୍ ପେଟ୍ରୋଲ ପମ୍ପ ଆଉ ସବୁ ଗାଡ଼ି ପାର୍କିଂ ବାଟି ଛିଡ଼ା ହେଇଛନ୍ତି। ବାଟି ଆଳୁ ବି ଗାଡ଼ି ଖାଲି ଅନଲୋଡ଼ିଂ ଚାଲିଛି। ତ ଚାଲନ୍ତୁ ଗାଡ଼ି କାହିଁ ବର୍ଷା ଝିପି ଝିପି ଯଦି ହବ, ଯଦି ଟିକେ ମେଘୁଆ ପାଗ କରି ଯଦି ବର୍ଷା ହେଲା, ମୋତେ ପାଲ ପକେଇବାର ଅଛି, ଯେହେତୁ ମୁଁ ପୁରା ପାଲ ଖୋଲି ଦେଇଛି। ଦୁହେଁ କାଦୁଅ ବାଟେ ମୁଁ ରାତି ଯାଇଥିଲି, ମୋ ଜଣା ନାହିଁ। ସବୁ ବାଟେ ଆଳୁ ଗୋଦାମ ଅଛି। ତ ସାଙ୍ଗମାନେ ଦେଖୁଥିବେ, ଭୁବନେଶ୍ୱର କେତେ ଜୋରସେ ଜାମ୍ ଲାଗୁଛି, ଯେହେତୁ ରାସ୍ତା କାମ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଗିଲାସି, ଯୋଉଟାକି ଗିଲାସି କମ୍ପଲସରି ଆମ ଗାଡ଼ିରେ ସଫା କରିବା। ମୁଁ ନାସ୍ତା କରିବା ପଳେଇ ଆସିଲି। ଟିକେ ମୋ ଗାଡ଼ିଟା ଟିକେ ଘିଚୁ ନଥିଲା, ତ ଇଏ ଭିତରୁ ଆକୁ ସଫା କଲି। ଆକୁ ସଫା କଲାକୁ ଟିକେ ବହୁତ କେଚଡ଼ା ବାହାରିଲା। ଯେହେତୁ ଭିଡ଼ିଓଟା ବନେଇ ହେଲାନି, ଯେହେତୁ ମୋ ଗୋଟା ହାତରେ ମୋବାଇଲ ଦେଇ ଇଏ ବନେଇ ହେବନି। ତ ଯେହେତୁ ମୁଁ ଖୋଲିନା, ସଫା କରି ଆପଣମାନଙ୍କୁ ଦେଖାଉଛି। ଏ ବହୁତ କେଚଡ଼ା ଥିଲା, ସେଥିଲାଗି ଗାଡ଼ି ଟିକେ ମୋ ଧକ୍କେଇ ହେଉଥିଲା ଆଉ ଗାଡ଼ି ପିକଅପ୍ ଧରୁନଥିଲା। ତ ଏବେ ସଫା କରିଦେଲି, ପୁରା ସଫା କ୍ଲିୟର ହେଇଗଲା। ତ ଏବେ ଆକୁ ଫିଟିଂ କରିଦେବି ଆଉ ଫିଟିଂ କଲା ପରେ ଗାଡ଼ି ଯେମିତି ସେମିତି ରନିଂ ଚାଲିବ। ତ ଯେତେବେଳେ ବି ଆମ ଡ୍ରାଇଭର ମାନେ କିଏ ଯଦି ଭିଡ଼ିଓ ଦେଖୁଛନ୍ତି, ତ କମ୍ପଲସରି ଗିଲାସି ଆଉ ଏୟାର ଫିଲ୍ଟର କମ୍ପଲସରି ହର ଚକ ସଫା କରିବେ। ଗିଲାସିଟା ଚାହେ ମାସେ 15 ଦିନ ସଫା କଲେ ଚଳିବ, ଲେକିନ ସବୁ ଚକରେ ଏୟାର ଫିଲ୍ଟର, ଯୋଉଟା ଗାଡ଼ି ପିକଅପ୍ ଠିକ୍ ଠାକ୍ ନେବ ଆଉ ମାଇଲେଜ ଠିକ୍ ଆସିବ। ସାଙ୍ଗମାନେ, ମୋ ଗିଲାସଟା ପୁରା ଫୁଲ୍ ଜାମ୍ ଥିଲା, ତାକୁ ସଫା କରି ମୁଁ ଦେଇଦେଲି। ଦେଖ, ପୁରା ଧୋଇ ଧୁଆନା ପାଣି ଆଣି ପକେଇଲି। ଆଉ ଅନଲୋଡ଼ିଂ ତ ଚାଲିଛି, ଏପର୍ଯ୍ୟନ୍ତ ସରିନି, ବଡ଼ ଭାଗ ଅବଶ୍ୟ ସରିଗଲା ନା, ଆଉ ଲାଗିବ 2 ଘଣ୍ଟା ଖଣ୍ଡେ ଆସପାସ। କାହିଁ ବୋଇଲେ ମୋତେ ପୁରା ଆମ ଟ୍ରିପ୍ଟା ପୁରା ଆସପାସ ଯଦି ଅଧିକ ଲୋକ ହେଲେ 3 ଘଣ୍ଟା, ନହେଲେ ଟିକେ ଯଦି ଚାରି ଜଣ ପାଞ୍ଚ ଜଣ ଗଲେ 6-7 ଘଣ୍ଟା ଲାଗିଯିବ।
ତ ଆଉ ବସିବା କିଛି ଲାଭ ନାହିଁ। ଚାଉଳ ଅଛି, ଟମାଟୋ ବି ଅଛି। ତ ଯିବା, କୋବି ଗୋଟେ ଆଣି ପକେଇବା। କୋବି ହଉ କି କ'ଣ ଟିକେ ଆଣି ପକେଇବା, ବନେଇଦେବା, ରୋଷେଇ କରିଦେବା। ଭାତ ସବଜି କ'ଣ ଟିକେ ବନେଇଦେବା, ଯେହେତୁ ଆଜି ଗୁରୁବାର ଅଛି, ଆଇଁଷ ଫାଇଁଷ କିଛି ହବନି। ଆଉ ମୌସମ ବି ହାଲତ ଖରାପ, ଆଉ ଡେଲିକା ଡେଲି ଚିକେନ ଖାନା ବି ସେଥିପାଇଁ। କାଲି ଯାଇଥିଲି କିଶନ, ସେଠି ଭୋଜି ଖାନା ପଳେଇଥିଲି ଆଉ ବଢ଼ିଆ ସେ ମଟନ ଖାଇଥିଲି। ଯେହେତୁ ଗୀତ ବାଜୁଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ମୁଁ ଗୀତଟା କାଟିବା ଶିଖିନି ଏପର୍ଯ୍ୟନ୍ତ ବି ଏଡ଼ିଟିଂ ପାଇଁ। ତ ଅଳ୍ପ ଯାହା ଯାହା ଜାଣିଛି ଏତିକି ଆଡ଼ଜଷ୍ଟ କରିଦେଉଛି। ତ ଚାଲନ୍ତୁ, ମାର୍କେଟ ସେ ଦୋକାନ ଯିବା, ଦୋକାନରୁ କ'ଣ ଟିକେ ଆଣି ପକେଇବା, ତା ବନେଇବା। ନହେଲେ ସିମଳା ଲଙ୍କା ଆଣିବିନା ତା ଖଟା ବନେଇଦେବା। ଯାହା ବି ଗୋଟେ ଯାହା ଗୋଟେ ଆଣିଲେ ଜାନା ହବ। ଖାଲି ଟମାଟୋ ତ ବନେଇ ହବନି କି ମଜା ଆସିବନି। ତ ଚାଲ, ପହିଲା ଆଣି ପକେଇବା କ'ଣ ଗୋଟେ, ତାପରେ ଖାନା ରୋଷେଇ କରିବା। ଆଉ ସାଙ୍ଗମାନେ, ମୋ ଟମାଟୋ ଅଛି ଆଉ ମୁଁ ଦନା ପଳେଇ ଯାଇଥିଲି, କୋବି ନେବା ପାଇଁ ଯାଇଥିଲି, ତ କୋବି କ୍ୟାନସଲ କଲା, ମୁଁ ପାଲଙ୍ଗ ଶାଗ ଆଣି ପକେଇଲି। ତ ଆଜି ବନେଇବା ଆମେ ପାଲକ ଟମାଟୋ ପାଲକ, ଯୋଉଟାକି ପାଲକ ଆଉ ଟମାଟୋ ମିଶେଇନା ଗୋଟେ ଚଟଣି ଟାଇପ ଗୋଟେ ବନେଇବା। ତ ଏବାଟେ ମୋ ଭାତ ବସା ହେଇଛି, ଚାଉଳ ଲଗା ହେଇଛି। ତ ଚାଲନ୍ତୁ, ମସଲା ତିଆର, ତ ସେତିକି ଭିତରେ ମୁଁ ମସଲା ତିଆର କରିଦେବି। ଆଉ ଭାତ ହେଇଗଲେ ସାଙ୍ଗେ ବନେଇଦେବା ଅଛି, କଡ଼େଇ ବି ତିଆର। ତ ସାଙ୍ଗମାନେ, ମୋ ଭାତ ତ ହେଇଗଲା, ଏ ମୋ ପାଲଙ୍ଗ ଶାଗ କଟିଂ ବି ସରିଯାଇଛି। ଏପଟେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ବନି ସାରିଛି ଆଉ ଟମାଟୋ ପିଆଜ ରେଡି, ଏବାଟେ ମସଲା ରେଡି। ଚାଲନ୍ତୁ ବନେଇବା ଆଜି ଆମେ ପାଲଙ୍ଗ ମସଲା, ତ ଯୋଉଟାକି ଟମାଟୋ ମିଶେଇକିନା ଷ୍ଟାର୍ଟ କରିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଦେଇ ଦେଇଛି, ଯେହେତୁ କଡ଼େଇ ଗରମ ହେବାରୁ। ଆଉ ତେଲ ଅଳ୍ପ ହିଁ ଦିଆହେଇଛି, ଯେହେତୁ ଆମ ପାଲଙ୍ଗ ମସଲା ବନିବ। ତ ସାଙ୍ଗମାନେ, ଯେହେତୁ ଆମ ତେଲ ଗରମ ହେଲା, ତାକୁ ହାଲକା ହାଲକା ଟିକେ ଜିରା ଦେବା, ଗୋଟା ଜିରା, ଯେହେତୁ ତା ସେଣ୍ଟଟା ସ୍ମେଲ ମସ୍ତ ଆସିବ। ତ ପିଆଜ, ଦେଖନ୍ତୁ, ପୁରା ଅଳ୍ପ ଟିକେ ଭାଜି ଦେବା। ତାପରେ ଆମେ ଦେଇଦେବା ଅଦା ରସୁଣ, ଯୋଉଟା ଆମ ଗିଲାସରେ କୁଟା ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ମୋ ଅଦା ରସୁଣ ପେଷ୍ଟ ହେଇଗଲା, ଯେହେତୁ ମୁଁ ମସଲା ବନେଇ ଦେଇଛି। ଦେଇଦେବା ମସଲା ପାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋ ମସଲା କଷା ଚାଲିଛି। ଆଉ ଏତିକି ଭିତରେ କ'ଣ କରିବା, ଆମେ ଲୁଣ ବି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ମୋ ମସଲା ସବୁ ତେଲ ବାହାରି ପଡ଼ିଲା। ମାନେ ପହିଲା ହଳଦିଆ ହେଇଥିଲା, ପୁରା ଲାଲ ହେଇଯିବ ଆସ୍ତେ ଆସ୍ତେ। ଆପଣ ଦେଖନ୍ତୁ, ମୋ ପୁରା ମସଲା ପୁରା ରେଡ଼ି। ମୋ ମସଲା ରେଡ଼ି। ଏବେ ଦେଇଦେବା ଟମାଟୋ। ଆମ ଟମାଟୋ ଭଲସେ କଷିଦେବା ଏବେ ବଢ଼ିଆ ସେ, ଯେମିତି ଟମାଟୋ ବେଳି ହେଇଯିବ। ସାଙ୍ଗମାନେ ଦେଖୁଥିବେ କେତେ ଗାଈ ଆଉ କେତେ ବଡ଼ ଷଣ୍ଢ ବଳଦ ଦେଖୁନାହାନ୍ତି, ବହୁତ ବଡ଼ ଷଣ୍ଢ ବଳଦ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମସଲା ରେଡ଼ି। ଏବେ ଦେଇଦେବା ପାଲଙ୍ଗ ଶାଗ, ଯେହେତୁ ମୁଁ ଧୋଇନା ରଖିଥିଲି ଦୁଇଥର, ଆଉ ଥରେ ଦୁଇଥର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟୋଟାଲ କିଛି ପାଣି ଦେଇନି, କେତେ ପାଣି ବାହାରି ପଡ଼ିଲା। ତ ଶାଗ ଧୁଆ ହେଇଥିଲା, ଶାଗକୁ ମାନେ ଏଇ ଶାଗଟା ପୁରା ଟୋଟାଲ ବିଳି ହେଇଯିବ, ମାନେ ଶାଗ ରହିବନି କିଛି, ଖାଲି ମସଲା ହିଁ ରହିବ। ସାଙ୍ଗମାନେ ଦେଖନ୍ତୁ, କାଲି ଯୋଉ ଡବାଟା ମାମୁଁ ଆଣିଥିଲେ, ମାମୁଁ ମତେ ଗୋଟେ ଦେଇଥିଲେ, ତ ସେଟା ମୁଁ ଆଉ ସକାଳୁ ଖାଇନି, ବୁତୁରା ହେଇନି, ଏମିତି ଚୁଚା। ମାନେ ଏବାଟେ ମୋ ଇଏ ହେଉଛି ମାନେ ମୋତେ ଇଏ ଲାଗିଯିବ କମ୍ ସେ କମ୍ 15-20 ମିନିଟ୍। ତାପରେ ତ ଇଏ ଟାଇମ୍ ପାସ୍ ଲାଗି ମୁଁ ବହକେ ଦେଲି। ତ ଆକୁ ଯିବା ଖାଇଦେବା। ତ ସାଙ୍ଗେ ହେଲା କାଜୁ, କିସମିସ, ଏଇଟା କ'ଣ ମୁଁ ନା ଜାଣିନି। ତ ସାଙ୍ଗେ ଯଦି କିଏ ଜାଣିছে ଟିକେ କମେଣ୍ଟ କରିନା କହିଦେବେ। କ'ଣ ଜାଣିନି, ଲେକିନ ମିଠା ମିଠା ଲାଗୁଛି। ଏ ତ ପାସ୍ତା ଅଦା, ଆଉ କ'ଣ କ'ଣ ନା ଜାଣିନି, ଖାଇଦେବା। ସକାଳୁ ପାଣିରେ ବତୁରେଇ ଖାଇଲେ ଭଲ। ତ ଯେହେତୁ ମୁଁ କାଲି ରାତି ଗାଡ଼ି ଚଲେଇ ଆସି ଆଉ ବତୁରେଇନି, ଖାଇଦେବା ଟାଇମ୍ ପାସ୍। ଆଉ ତ ସାଙ୍ଗମାନେ, ଏଠି ମୋର ହେଇଗଲା ପାଲଙ୍ଗ ମସଲା। ଶାଗ ହିଁ ଜଣାପଡ଼ୁନି, ସବୁ ମିଳିଗଲା। ତ ସାଙ୍ଗମାନେ, ଆରାମସେ ଯେହେତୁ ଗୁରୁବାର, ଆଇଁଷା ଆବୁଡ଼ୁ ଜାବୁଡ଼ୁ ଖାଇବା ଅପେକ୍ଷା କୋବି କିଲୋ 40, ଏକଲା ଲୋକ ପୋଷେଇବ ନାହିଁ। ତ କୋବି ଟମାଟୋ ଥିଲା, ଶାଗ ଆଣି ପକେଇନା ତାକୁ ମସଲା ବନେଇଦେଲି, ହେଇଗଲା ମୋ ଟେଷ୍ଟି ଟେଷ୍ଟି ଶାଗ ଭାତ ରେଡ଼ି। ଗାଡ଼ି ଅନଲୋଡ଼ିଂ ସରିବ ବୋଧେ, ଯଦି ସାଉଣ୍ଡ ଶୁଭୁଛି। ତ ଯାଇକିନା ଡାଲା ସଫା କରିନା ଆସିନା ଖାଇବାର ଅଛି। ହଁ, ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ରେଡ଼ି ଖାଇବା ଲାଗି ମୁଁ ପଳେଇ ଆଇଛି। ଯେହେତୁ ଗାଡ଼ି ଖାଲି ହେଇନା ପଳେଇ ଆସିଲା, ତ ମୁଁ ପାର୍କିଂରେ ଅଛି। ଏବେ ତ ପାର୍କିଂ ସବୁ ଗାଡ଼ି ଛିଡ଼ା ହେଇଛି। ତ ମୁଁ ପାର୍କିଂ ଅଛି, ଖାଇବା ଲାଗି ବାହାରିଲି। ଆଉ ମୁଁ ତ ସେଇ ପାଲଙ୍ଗ ଶାଗ ମସଲାକୁ ଆଉ ଭାତ ହେଇଛି। ଯେହେତୁ ଗାଡ଼ି ଅନଲୋଡ଼ ହେଇଥାନ୍ତା, ତାପରେ ବର୍ଷା ପାଗ ନା କିଛି ଆଉ ବନେଇ ହେଲାନି, ଏଇଟା ବନେଇଦେଲି। ତ ସାଙ୍ଗମାନେ, ମୁଁ ଖାଇଦେଉଛି, ତାପରେ କଣ୍ଟିନ୍ୟୁ କରିବା। କ'ଣ ଏଇଠି ରହିବି ନା ମୁଁ ମଙ୍ଗୁଳି ଯିବି, ଦେଖିବା ଆଉ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଭୁବନେଶ୍ୱର। ତ ସାଙ୍ଗମାନେ, ମୁଁ ପହଞ୍ଚିଲି ପାହାଳ। ପାହାଳ ଯା ରସଗୋଲା ଦିଟା ଖାଇଦେବା।
କାଲି ଆଇଲାନି ପରଦିନ କେତେ ଦିନ ଏମିତି କାଲି କାଲି ମତେ ଦେଖୁଛୁ? ହଁ, ତୁ ଭାବୁନୁ, ତୁ କଣ ଭାବୁଛୁ ମତେ? କଣ ମୁଁ ଛୋଟ ଛୁଆ ନା କଣ ଭାବୁଛୁ? ଭାଇ, କଣ ଦେବି ଖାଇବାକୁ?
ରସଗୋଲା ଦେବ।
କଣ ସେ ଭାଇ ଭାବୁ, ତମେ ନିଜେ ଚିନ୍ତା କର, ତମ ଦୋକାନ ହେଇଥାନ୍ତା।
ଦେଖନ୍ତୁ, ମୋ ପଳେଇ ଆସ ଛେନା ପୋଡ଼। ରସଗୋଲା ଦିଟା ଖାଇସାରିଲା, ଏବେ ଛେନା ପୋଡ଼ ଖାଇଦେବା। ଯେହେତୁ ଗୋଟେ ବର୍ଷା ଖୋଜିଲା ବେଳେ ମୋବାଇଲଟା ଦେବା ଲାଗି ସୁବିଧା ନାହିଁ, ତ ମୁଁ ଖାଇଦେଉଛି। ତ ସାଙ୍ଗମାନେ, ରସଗୋଲା ଖାଇନା ମଜା ଆସିଗଲା। ଆଉ ଛେନାପୋଡ଼ ମୁଁ ଧରି କିଣିଲି ଅଧ କିଲୋ। ଏଇଟା ଚାଲିଲି, ଯେହେତୁ ଘରକୁ ଯିବାର ନାହିଁ, ଘରକୁ ଯିବା ଥିଲେ ମିଠା ନେଇଥିଲି ଯାହା। ତ ମୁଁ କେବେ କଣ ଲୋଡ଼ ହବ ମୁଁ ନିଜେ ଜାଣିନି, ତ ଆଉ ନେଇନା କିଛି ଫାଇଦା ନାହିଁ। ତ ବାହାରିଲି ମୁଁ ଏ ଜଗତପୁର ପାର୍କିଂ। ସାଙ୍ଗମାନେ, ମୁଁ ଯୋଉଠି ଅଛି ପ୍ରବଳ ମଶା। ମୋତେ କିଛି ପ୍ରୋଗ୍ରାମ ମିଳିନି, ମୁଁ ଖାଇନା ଶୋଇବି। ସକାଳୁ କାଲି 8ଟାରେ କହିବି ନା, ସେ ଆମ ଟ୍ରାନ୍ସପୋର୍ଟ ବାଲା କହିଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ସରିଗଲା। ଆଉ ଯେହେତୁ ମୁଁ ଗଲା ରାତି ଅସୁବିଧା ଥିଲା, ଆଉ ଶୋଇନଥିଲି, ଆସିଲେ ବେଳାକୁ ଖାନା ଗୋଟେ ଶୋଇପଡ଼ିଲି ଯେ ସେଇଟା ଆଉ ଶୋଇଦେଲେନି। ଟିକେ ଉଠେଇଲେ ଯେ ତାକୁ କୋବି ଗାଡ଼ି ଲାଗିଥିଲା, କୋବି ଗାଡ଼ି ସେ ଜାଗାରେ କ୍ରସିଂ ହବ ନା କହିଲେ, ତ ମୁଁ ପଳେଇ ଆସିଥିଲି କଟକ। ତ ସେମାନେ ଖାଇବା ସରିଗଲା, ଚାଲନ୍ତୁ ଶୋଇବା ପାଇଁ ମୁଁ ଚାଲିଲି। କିଛି ତ ପ୍ରୋଗ୍ରାମ ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ସେମାନେ କଣ୍ଟିନ୍ୟୁ ଭିଡ଼ିଓଟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ବାଏ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।